ଜୟ ଜଗନ୍ନାଥ। ଆଚ୍ଛା ଫ୍ରେଣ୍ଡସ୍, ବର୍ତ୍ତମାନ କି ଗୋଟେ ଭଲ ଭେକେନ୍ସି ଆମେ ପାଇଛନ୍ତି। ଯଦି ଆମେ ଦେଖିବା ଇୟର୍ ଏଣ୍ଡ ଭାବି ଦିଅନ୍ତୁ ଗୋଟେ ଗିଫ୍ଟ, ହଁ, ଗଭର୍ଣ୍ଣମେଣ୍ଟଙ୍କ କି OSSC CGL, ହଁ, ଦେଖିଲେ ଆପଣଙ୍କର ପୋଷ୍ଟ, ଯେଉଁଠିକି ଆମେ ପାଖାପାଖି 1576 ଭେକେନ୍ସି ପାଇଛନ୍ତି। ତ ଆମ ପାଇଁ ଗୋଟେ ଭଲ ଅପରଚୁନିଟି ରହିଛି। ତ ଏଇ ଭିଡ଼ିଓ ମାଧ୍ୟମରେ ତ ଆମେ ଆଜି କ'ଣ ଦେଖିବା କି ଯଦି ଆପଣ ଯେଉଁ OSSC CGL, ଏଇଟା ଯେହେତୁ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍, ତ ଏଇଠି ଆପଣଙ୍କୁ ମୁଁ କହିବି କି ଯେଉଁ ଆମର ଗ୍ରୁପ୍ ବି ଆଉ ଗ୍ରୁପ୍ ସି ରହିଛି, ଏଇଟା ଆମେ କେତେ କ'ଣ ମାନେ ସାଲାରୀ କ'ଣ ପାଇପାରିବେ ହେଲା ଦେଖିଲେ। ଏଇଠି ବି ଆଉ ଗୋଟେ ଆପଣଙ୍କର ସାଲାରୀ ସ୍ଲିପ୍ ଦେବି। ମୋର ଗୋଟେ ଷ୍ଟୁଡେଣ୍ଟ ଯିଏ ଅଲରେଡ଼ି ପୋଷ୍ଟିଂ ଅଛନ୍ତି, ସେ ପଠାଇଥିଲେ। ତ ସବୁ ତ ନାଁ ଫାଁ ମେନସନ୍ କରିବା ଉଚିତ ନାହିଁ, ସେଟା ଗଭର୍ଣ୍ଣମେଣ୍ଟର ଆପଣ ପ୍ରୋହିବିସନ୍ ବି ଆପଣ ରଖିଛନ୍ତି। କିନ୍ତୁ ଆପଣ ଦେଖିବେ ଯେ କେତେ ଟଙ୍କା ସେ ପାଇଥିଲେ। ଟିକେ ପୁରୁଣା ଆପଣ ସାଲାରୀ ସ୍ଲିପ୍ ଆସିବ ହେଲା ଦେଖିଲେ ଆପଣଙ୍କର, ସେ ଯାହା ପ୍ରୋଭାଇଡ଼ କରିଛନ୍ତି ହେଲା ଦେଖିଲେ ଆପଣଙ୍କର ପାଖରେ ଯାହା ଅଛି ଆପଣଙ୍କୁ ଶୋ କରିବି ନିଶ୍ଚୟ ରୂପେ। ତ କେତେ ଟଙ୍କା ଦରମା ପାଉଛନ୍ତି, କାହିଁକିନା ଏଇଟା ଆପଣ ଦେଖିଲେ ଏଇଟା ଆପଣଙ୍କୁ ମୋଟିଭେସନ୍ ଆସିବ ହେଲା, ତ ମୁଁ କେତେ ଟଙ୍କା ପଇସା ପାଇବି ଏକ୍ଜାକ୍ଟଲି ହେଲା ଦେଖିଲେ ଆପଣ। ଆଉ ଏଇଠି ବି ଆପଣଙ୍କୁ ସେଭେନ୍ଥ ପେ ସ୍କେଲ୍ରେ କେତେ ଆଉ ଏଇଥ୍ ପେ ସ୍କେଲ୍ରେ ବି କେତେ ଏକ୍ସପେକ୍ଟେଡ଼ ସାଲାରୀ ହେଇପାରିବ, ଏଇଥ୍ ପେ ସ୍କେଲ୍ ଲାଗିଲେ ଆପଣ କେତେ ଏକ୍ସପେକ୍ଟେଡ଼ ସାଲାରୀ ହେଇପାରିବ, ଏ ବେସିକ୍ ଲେଭେଲରେ ଆମେ ତାକୁ ଡିସ୍କସ୍ କରିନେବା ହେଲା ଦେଖିଲେ। ତା ସହିତ ଏ ଭିଡ଼ିଓ ଦେଖିବା ଆମେ ଜବ୍ ପ୍ରୋଫାଇଲ୍ କ'ଣ ରହିବ, ଆପଣ କ'ଣ କ'ଣ କାମ କରିବେ, କେମିତି କ'ଣ ପ୍ରମୋସନ୍ ହେବ, ଏସବୁ ଜିନିଷ ଗୁଡ଼ା ଫ୍ରେଣ୍ଡସ୍ ଆମେ ଭିଡ଼ିଓ ମାଧ୍ୟମରେ ଡିସ୍କସ୍ କରିବା। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଜଲ୍ଦି ଜଲ୍ଦି ସେସନ୍ ଟିକେ ଲାଇକ୍ କରିଦିଅନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ତ ଆପଣ ଦେଖୁଛନ୍ତି, ଯଦି ଆମେ ଦେଖିବା କି CGL group B and C ଯେଉଁ ପୋଷ୍ଟ ଗୁଡ଼ା ଆସିଛି, ଏଇଠି ଆମେ ପାଖାପାଖି 1576 ଭେକେନ୍ସି ପାଇଛନ୍ତି। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଆପଣ ରହିଯିବ ଫ୍ରେଣ୍ଡସ୍ 19 ଡିସେମ୍ବର 2025ରୁ ଷ୍ଟାର୍ଟ ହେଇଯାଉଛି ଆପଣଙ୍କର, ନାଇଁ? ଦେନ୍ ଇଏ 18 ଜାନୁଆରୀ 2026 ପର୍ଯ୍ୟନ୍ତ ଚାଲିବ। ଆର ଆମେ ଯଦି ଏକ୍ଜାମ୍ ଡେଟ୍ ଏକ୍ସପେକ୍ଟେଡ଼ ଦେଖିବା, ଆମେ ଫେବୃଆରୀ ଲାଷ୍ଟ ମାର୍ଚ୍ଚ ଫାଷ୍ଟରେ କରିବ। ତ ଆମ ପାଖରେ ଅନ୍ ଏଭରେଜ୍ 60 ଟୁ 70 ଡେଜ୍ର ଆମ ପାଖରେ ସମୟ ରହିଛି ନା ଦେଖିଲେ। ଏ ଯଦି ଦେଖିବା, 1 ଜାନୁଆରୀ 2025 ସୁଦ୍ଧା ଆପଣଙ୍କର 21ରୁ 42 ବର୍ଷ ଏଜ୍ ହେଇଥିବା ଦରକାର। ଏ ଭିତରେ ଯେଉଁମାନେ ବି ଅଛନ୍ତି ଆପଣମାନେ ଆପ୍ଲାଏ କରିପାରିବେ ହେଲେ ଦେଖିଲେ। ଏକ୍ଜାମ୍ ଯଦି ଆମେ ପ୍ରିଲିମ୍ ଏକ୍ଜାମ୍ ଯଦି ଦେଖିବା, ପ୍ରିଲିମ୍ସ ଆଉ ମେନ୍ସ ଏକ୍ଜାମ୍ ହେବ ଆପଣଙ୍କର, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ସ୍କିଲ୍ ଟେଷ୍ଟ ବି ମ୍ୟାଥମେଟିକ୍ସ ଟେଷ୍ଟ ରହିବ ଅଲଗା ଅଲଗା କ୍ରାଇଟେରିଆ ପାଇଁ, ସ୍ପେଶାଲି ଆପଣ ଅଡ଼ିଟର ଯେଉଁମାନେ ଆପ୍ଲାଏ କରୁଛନ୍ତି ସେମାନଙ୍କ ପାଇଁ। ତ ପ୍ରିଲିମ୍ରେ 150ଟି କୋଶ୍ଚିନ୍ ଆମେ ପାଇବା, 150 ମାର୍କର ହେଲା କୋଶ୍ଚିନ୍ ପାଇବା, ଯେଉଁଥିପାଇଁ ଆମକୁ 2.5 ଘଣ୍ଟା ଟାଇମ୍ ମିଳିବ ହେଲା ଦେଖିଲେ ଆପଣ 150 ମିନିଟ୍ ସମୟ ମିଳିଯିବ ଆପଣଙ୍କର। ନେଗେଟିଭ୍ ମାର୍କିଂ ଅଛି, ୟେସ୍ ଫ୍ରେଣ୍ଡସ୍, ଇଏ 25% ନେଗେଟିଭ୍ ମାର୍କିଂ ଆସିବ। ତ ମନେ ରଖିବେ ସେଠି କ୍ଲିୟର ଲେଖା ହେଇଛି ଯଦି ଚାରିଟା ଅପସନ୍ ଆସିବ ତାହେଲେ ଆପଣ 25%, ଯଦି ତିନିଟା ଅପସନ୍ ଦେବ ଏ ବି ସି କରିକି ତାହେଲେ ଆପଣ 33% ନେଗେଟିଭ୍ ମାର୍କିଂ ରହିବ ଏଇଠି ହେଲା ମନେ ରଖିବେ। ସାଲାରୀ ଯଦି ଆମେ ଦେଖିବା, ଲେଭେଲ୍ 9ରେ ଆପଣ ଯାଉଛି, ଯେଉଁଟାକି 35,400 ବେସିକ୍ରୁ ନେଇକି ଆପଣଙ୍କର 1,12,400 ରହିଛି ହେଲା ଦେଖିଲେ ଆପଣଙ୍କର। ଆରମ୍ଭ ତ ଏଇଠୁ ହେବ ବେସିକ୍ରୁ, ଏଇଠୁ ଆପଣ ଏଣ୍ଡ ହେଲା ସି ପୋଷ୍ଟ ମାନେ ଆପଣ ସବୁ ଅପଗ୍ରେଡ଼ ହେଇ ହେଇ ତ ଯେତେବେଳେ ଆପଣଙ୍କର ରିଟାୟାର ହେଉଛନ୍ତି କେତେ କ'ଣ ସାଲାରୀ ମିଳିବ ତାକୁ ଆମେ ସବୁ ଡିସ୍କସ୍ କରିବା ଏଣ୍ଡ ମାଧ୍ୟମରେ। ତ ଓବିୟସଲି ଆପଣ ଜାଣିଛନ୍ତି, ଯଦି ଆମେ ଦେଖିବା ଏଇ ଯେଉଁ ନୋଟିଫିକେସନ୍ ଆସିଛି, ଏଇଠି ଆପଣଙ୍କର ପାଖାପାଖି କେତେ ନା BSSO group B ଯେଉଁଟା 146 ପୋଷ୍ଟ ଅଛି, ଆଉ 58 ପୋଷ୍ଟ ଆପଣଙ୍କର GPDO ଅଛି, GST officer 54 post, କିଛିଟା ମେନ୍ ଭେକେନ୍ସି ଆପଣଙ୍କୁ ଦେଇଛି ହେଲା ଦେଖିଲେ। ଏସବୁ ଗ୍ରୁପ୍ ବିରେ ମେନ୍ ମେନ୍ ପୋଷ୍ଟ ଗୁଡ଼ା ଯଦି ଆପଣ ଦେଖିବେ, ଏଇଟା ଗ୍ରୁପ୍ ଯଦି ଆମେ ଦେଖିବା ବିରେ ଆହୁରି ଆପଣ ଫାଇନାନ୍ସ ଡିପାର୍ଟମେଣ୍ଟ ଓଡ଼ିଶାରେ ଆପଣ ଅଛି ହେଲା, ଆପଣଙ୍କର CC ଆପଣ ରହିଛି, ଏସବୁ ପୋଷ୍ଟ ଗୁଡ଼ା ରହିଛି। ଗ୍ରୁପ୍ ସିରେ ଯଦି ଭଲ ଭେକେନ୍ସି ଆପଣ ପାଉଛନ୍ତି, junior clerk, engineering chief rural ୱାର୍କସରେ ଆପଣଙ୍କର ଜୁନିୟର କ୍ଲର୍କ ରହିଗଲା। ଦେନ୍ ଆପଣ ଜୁନିୟର ଆସିଷ୍ଟାଣ୍ଟର ଭଲ ଭେକେନ୍ସି ରହିଛି ଆପଣଙ୍କର, ହଁ ଦେଖିଲେ ଆପଣ ଏସବୁ ଭେକେନ୍ସି ଗୁଡ଼ା ରହିଛି, ଆକୁ ଆମେ ପ୍ରିପାରେସନ୍ କରିବା ହେଲା। ତେଣୁ ଗୋଟେ ଜୋସ୍ ନେଇକି ଯିବା, ତ ଦେଖିବା କ'ଣ କ'ଣ ପଇସା ପତ୍ର ମିଳିବ, କ'ଣ କ'ଣ କାମ କରିବା ନା କ'ଣ କହୁଛନ୍ତି, ହଁ ଦେଖିଲେ। ତ ଚାଲନ୍ତୁ, ତ ଏଇଠି ଦେଖିଦିଅନ୍ତୁ, ଆମେ ଯଦି ଦେଖିବା ଇଏ ଆପଣଙ୍କର ସେଭେନ୍ଥ ପେ କମିଶନର ପେ ମାଟ୍ରିକ୍ସ ଓଡ଼ିଶା ଯଦି ଆମେ ଦେଖିବା, ଇଏ ସବୁ ଆପଣ ରହିଛି ଫ୍ରେଣ୍ଡସ୍ ଆପଣଙ୍କର। ତ ଡିଫରେଣ୍ଟ ଡିଫରେଣ୍ଟ ଲେଭେଲ୍ ରହି ଦେଖନ୍ତୁ, ଏସବୁ ଡିଫରେଣ୍ଟ ଲେଭେଲ୍ ରହିଛି। ଆପଣ ଲେଭେଲ୍ 5 ହେଇଗଲା, ଏଇଠି ଆପଣଙ୍କର ଗ୍ରେଡ୍ ପେ ରହିଗଲା ହେଲା ପେ ଲେଭେଲ୍ 5ରେ। ଆଉ ଏ 9 ଆମେ ଦେଖିଲେ ନା, ନେଇ ଆପଣ ପଳେଇ ଆସିବ ହେଲା, ଏ 9 ପଳେଇ ଆସିବ ପେ ଲେଭେଲ୍ 9ରେ, ଯେଉଁଟା ଗ୍ରୁପ୍ ବି ଗୁଡ଼ା, ଗ୍ରୁପ୍ ସି ଆପଣ ଲେଭେଲ୍ 5 ପାଇବେ। ଏସବୁ ରହିଛି। ଆର ବେସିକ୍ 35,400 ରହିଛି ହେଲା ଫାଷ୍ଟ ଲେଭେଲ୍। ତାପରେ ବଢ଼ି ବଢ଼ି ଗଲା ଆସିକି ବଢ଼ି ବଢ଼ି ଆପଣ ଯିବ ହିଁ ସବୁ ହେଲା, ଯାଇକି ବଢ଼ି ବଢ଼ି ଆପଣ ଯିବ ସବୁ ଲେଭେଲ୍ ଅନୁସାରେ ବଢ଼ି ବଢ଼ି ଯିବ ହେଲା ଦେଖିଲେ ଇନକ୍ରିମେଣ୍ଟ ହେଇ ଏସବୁ ପ୍ରୋସିଜର୍ ଅଛି। ତ ଆମେ ତାକୁ ଦେଖିନେବା, ଚାଲନ୍ତୁ ଗୋଟେ କାଲକୁଲେସନ୍ କରିବା ହେଲା ଦେଖିଲେ। ଦେନ୍ ସାଲାରୀ ସ୍ଲିପ୍ ଦେଖାଉଛି, ଟିକେ ଧୈର୍ଯ୍ୟ ରଖନ୍ତୁ ହେଲା ଦେଖିଲେ ଦେଖାଉଛି। ତ ବର୍ତ୍ତମାନ ଫ୍ରେଣ୍ଡ ଯଦି ଆମେ ଦେଖିବା ଆପଣଙ୍କର ଇଏ ଯେଉଁ ଆମର ଗ୍ରୁପ୍ ବି ପୋଷ୍ଟ ଗୁଡ଼ା ଯେଉଁ ଆପଣ ଦେଖିଲେ ହେଲା, ଆପଣଙ୍କର BSS ହଉ ହେଲା, ଯେଉଁ ବି ଗ୍ରୁପ୍ ବି ପୋଷ୍ଟ ଗୁଡ଼ା ଆପଣ ଦେଖିଲେ, ସେଇ ଗ୍ରୁପ୍ ବି ପୋଷ୍ଟରେ ଆପଣ ପୋଷ୍ଟ ଲେଭେଲ୍ 9 ରହିଛି। ବେସିକ୍ ପେ ଆପଣ 35,400ରୁ ଷ୍ଟାର୍ଟ ହେଉଛି। ଏବେ DA ଆଉ ଟିକେ ବଢ଼ିଯାଇଛି ଆପଣଙ୍କର, ଆଗରୁ କମ୍ ଥିଲା, ଦେନ୍ 55 ହେଇଥିଲା, ଏବେ 58% DA ହେଇଛି। DNS allowance ଆପଣଙ୍କର ମିଳେ, ଯେଉଁଟାକି ଆପଣ ଯଦି ଆମେ ଦେଖିବା 35,400ର 58% କଲେ ଇଏ 20,532 ଟଙ୍କା ପଳେଇ ଆସୁଛି। ତା ସହିତ ଫ୍ରେଣ୍ଡସ୍ ଆପଣଙ୍କର ହାଉସ୍ ରେଣ୍ଟ ଆଲାଉନ୍ସ ମିଳିଯିବ ନା, ତ ଇଏ 4%, ଇଏ ଦେଖିକି ସିଟି ଅନୁସାରେ ଭେରି କରେ। ଟାଉନ୍ ଭୁବନେଶ୍ୱର ପଳେଇଲେ 10% ଆପଣ ହେଇଯିବ ହେଲା ଦେଖିଲେ ସିଟିରେ। ଯେହେତୁ ଏଇଟା ପୋଷ୍ଟିଂ ଗୁଡ଼ା ଆପଣ BSS rural ଏରିଆରେ ହୁଏ, ତେଣୁ ମୁଁ ମିନିମମ୍ଟା ରଖିଛି ଆପଣ 4% ରଖିଛି ଆପଣଙ୍କୁ ହେଲା ଦେଖିଲେ ଆପଣଙ୍କର 4% ଏଇଟା।
ଏଇଟା ଆପଣ 4% ଅଛି ହେଲା, ମନେ ରଖିବେ। ଯେଉଁଠିକି ଆପଣଙ୍କୁ ଇଏ ଟାଉନ୍ ଫାଉନ୍ ରହିଲା ଆହୁରି ଅଧିକ ପଇସା ବଢ଼ିଯିବ ହେଲା, ମନେ ରଖିବେ। ତ ଇଏ ଦେଖିଲେ ଆପଣଙ୍କର ଇଏ 1416 ଟଙ୍କା ଆସୁଛି 4% ମିଶିଲେ, ଇଏ ଟୋଟାଲ୍ 57,300 ଆପଣ ହେଇଗଲା କେତେ ନା ଆପଣ 57,348 ଟଙ୍କା। ସେଇଠୁ ଆପଣଙ୍କର ପେନ୍ସନ୍ କଟିଯିବ, NPS କଟିଯିବ, ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ରେ 10% କମିଯିବ, କଟିଯିବ 5734 ଟଙ୍କା କଟିଗଲେ। ଟୋଟାଲ୍ ଇନ୍ ହ୍ୟାଣ୍ଡ ଯଦି ଆମେ ଦେଖିବା 51,614 ଟଙ୍କା ପାଇବା ବର୍ତ୍ତମାନ ଦେଖିଲେ ହେଲା, 51,614 ଟଙ୍କା ଯଦି ଗୋଟେ ପିଲା ଯଦି ଏଇ ଗ୍ରେଡ଼୍ରେ ବର୍ତ୍ତମାନ ରହିବ ହେଲା, ମନେ ରଖିଥିବେ। ଓକେ, ଦେନ୍ ମନେ ରଖିଥାନ୍ତୁ। ତେଣୁ ଯଦି ଆମେ ଏକ୍ସପେକ୍ଟେଡ଼, ମୁଁ ଦେଖନ୍ତୁ ଲେଭେଲ୍ 9ର ବେସିକ୍ ପେରେ ମୁଁ ଆପଣ ଏଇଥ୍ CPC ଯଦି ଆମେ ଦେଖିବା, ଏଇଠି ଆପଣଙ୍କର ଏଇଥ୍ ପେ କମିଶନ ଯଦି ଲାଗୁ ହୋଇଯାଉଛି, ଆପଣ ଦେଖନ୍ତୁ ଏଇଠି ଷ୍ଟାର୍ଟିଂ ବେସିକ୍ ହେଇଯିବ ଆପଣ କେତେ 90,000 ପ୍ଲସ୍ ଆପଣ ପାଇଯିବେ। ଆଉ ମ୍ୟାକ୍ସିମମ୍ ଯଦି ଆମେ ଦେଖୁଛନ୍ତି କ'ଣ ପଳେଇ ଆସିବ, ତାହେଲେ ଆପଣ କ୍ୟାରିୟର ଏଣ୍ଡରେ ପ୍ରମୋସନ୍ ହେଲା ପରେ ଆପଣଙ୍କୁ ଏଇଠି ପାଖାପାଖି କେତେ 2.5ରୁ 2.7 lakhs per month ଆପଣ ପାଇପାରିବେ ହେଲା। ଦେଖିଲେ ମୁଁ ଆପଣଙ୍କୁ କହିବି କ'ଣ କ'ଣ ଅଛି ଜବ୍ ପ୍ରୋଫାଇଲ୍, କେମିତି କ'ଣ ଆଗକୁ ଯିବା। ତ ଏବେ ଆମେ ଦେଖିବା, ଇଏ ଆପଣ ବୁଝିଲେ ଯେ ବର୍ତ୍ତମାନ ଦେଖିଲେ ଆମେ 51,614 ଟଙ୍କା ଆପଣ ଇନ୍ ହ୍ୟାଣ୍ଡ ପାଇବେ ଆପଣଙ୍କର 10 ମାନେ 5700 10% କଟିଲା ପରେ। ଯଦି ମୁଁ ରୁରାଲରେ ପୋଷ୍ଟିଂ ହୁଏ, ଅର୍ବାନ୍ ଏରିଆ ପୋଷ୍ଟିଂ ହେଲେ ଆପଣ ଏଇଟା ଆହୁରି ବଢ଼ିଯିବ, ଆପଣଙ୍କୁ ଗୋଟେ HRଟା ଆରାଉଣ୍ଡ 10% ଆପଣ ବଢ଼ିଯିବ HRଟା ହେଲା। ଦେଖିଲେ ଏ ଭେରି କରେ city tier 2, tier 2 city, rural area base କରିକି ଦେଖିଲେ। ଚାଲ ଦେଖିବା, ଦେଖନ୍ତୁ ଯେଉଁଟାକି ମୋର ଗୋଟେ ଷ୍ଟୁଡେଣ୍ଟ ପ୍ରୋଭାଇଡ଼ କରିଥିଲେ ଆଗକୁ, ତାଙ୍କର ନାଁ ମୁଁ ଟିକେ ରଖିଦେଇଛି ହେଲା ଲୁଚେଇକି, ଆପଣ ଦେଖାଯିବନି ଯେମିତି ହେଲା। ଦେଖିଲେ ଆପଣ ଇଏ ଦେଖନ୍ତୁ, ଆପଣ ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସର ସାର୍ ଆପଣ ପଳାଇ ଆସିଲେ। ତାପରେ ଯଦି ଦେଖିବା ଡେଟ୍ ଅଫ୍ ଜଏନିଂ ରହିଲା, ଇନକ୍ୟୁବେଣ୍ଟର ଅଛନ୍ତି, ମୁଁ ଇଏ ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର ଆପଣ ଦେଖିପାରୁଥିବେ। ଏଇଟା BSSO ଯେଉଁଟା ଆପଣ ଭେକେନ୍ସି ବାହାରିଛି। ଆପଣ ଯଦି ଦେଖିଥିବେ ଲାଷ୍ଟ ଟାଇମ୍ ଯେଉଁ BSSOରେ ଆମର ପିଲାମାନେ 60% ଅଧିକ ପିଲା ଯାହା ବି ଭେକେନ୍ସି ବାହାରିଥିଲା ତାର ଆଡାର ହିଁ ପିଲା ଥିଲେ ହେଲା, ଆପଣ ଦେଖିଥିବେ ହ୍ୟୁଜ୍ ଭେକେନ୍ସି, ହ୍ୟୁଜ୍ ସକ୍ସେସ୍ ପିଲାମାନେ ପାଇଥିଲା। ଦେଖିଲେ ତ ଏଇଠି ଦେଖିଲେ ଆପଣଙ୍କର ନାଁ ବି ଏଇଠି ମୁଁ ମେନସନ୍ କରିନି, ଖାଲି ସେଇଟା ଆପଣ ରହିଛି, ଭଲ ସେ ସବୁଠୁ ଭଲ। ତ ଏ ଆପଣଙ୍କର ଇଏ ସବୁ ରହିଛି। ଇଏ ଦେଖନ୍ତୁ କରେଣ୍ଟ ବେସିକ୍ ଆପଣ ଯାହା କହିଲି 35,400 ଟଙ୍କା ଲେଭେଲ୍ 9ରେ ରହିଛି ଫ୍ରେଣ୍ଡସ୍। ଆପଣ ସେଲ୍ 1 ଅଫ୍ ଲେଭେଲ୍ 9ରେ ଆପଣ ରହିଛି ହେଲା। ଦେଖିଲେ ଆପଣଙ୍କର ଏଇଠି ରହିଛି ରେଗୁଲାର ଆପଣ ରହିଛି। ଏ ଯେଉଁ ଦେଖିବା ଟିକେ ପୁରୁଣା ଆପଣଙ୍କର ହେଲା ଡେଟ୍, ଇଏ ଆପଣଙ୍କର ନଭେମ୍ବର 2024ର ପଠାଇଛନ୍ତି ସିଏ ହେଲା, ସାଲାରୀସିପ୍ ହେଉ ଯାହା ବି ହେଉ। ତେଣୁକରି ଏଇଠି ଦେଖିଲେ ଆପଣ କ'ଣ ପଡ଼ିଲା ନା ଆପଣ ବେସିକ୍ ସେଇଟା ରହିଗଲା, ଆପଣ HR ଏଇଟା ଦେଖନ୍ତୁ 1416 ଆସିଥିଲା 4% ହେଲା ରୁରାଲରେ। DAଟା ଆପଣଙ୍କର ଏତିକି ଆସିଥିଲା, DAଟା ବି ବଢ଼ିଯାଇଛି, DAଟା ଆପଣ 58% ହେଲାଣି, ଆପଣ ଦେଖି ଟିକେ ବଢ଼ିଗଲାଣି ଆପଣ DA। Total ଏମିତି ହେଇକି ସେ ଟାଇମ୍ରେ ଆପଣ କଟାକଟି ହେଇକି କେତେ ଆସିଥିଲା ନା ଆପଣଙ୍କର 49,962 ହେଲା। ଦେଖିଲେ ଆପଣ କେତେ ଆସିଥିଲା, ଆପଣ ଏଇଟା 49,962 ଟଙ୍କା ହେଲା। ଦେଖିଲେ ବଢ଼ିପାରିବେ ଗୋଟେ ମିନିଟ୍ ଗୋଟେ ଦେଖେଇଦିଏ ଭଲ ଭାବରେ ଆପଣଙ୍କୁ ଏଇଟା ଆଗରୁ। ଏବେ ତ ଆପଣ ଦେଖିଲେ 51,000 ସମଥିଙ୍ଗ ଆସିପାରେ ହେଲା। ଦେଖନ୍ତୁ ଇଏ 49,960 ଟଙ୍କା ହେଲା। ଦେଖିଲେ ଆପଣଙ୍କର ଆସିଥିଲା ସାଲାରୀ, ଇଏ ରହିଥିଲା ସାଲାରୀ ସ୍ଲିପ୍ଟା ଆପଣଙ୍କର ଇଏ ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର ପାଇଁ, କିନ୍ତୁ ଏଇଟା ଟିକେ ନଭେମ୍ବର 2024ର ହେଲା ସାଲାରୀଟା, ନଭେମ୍ବର 2024 ଭଲ ଭାବରେ ମନେ ରଖିଥାନ୍ତୁ ହେଲା। ଦେଖିଲେ ଆପଣଙ୍କର। ଓକେ ଫ୍ରେଣ୍ଡସ୍, ଗୁଡ୍। ଚାଲନ୍ତୁ ତାହେଲେ ଆମେ ବର୍ତ୍ତମାନ ଯିବା, ତାହେଲେ ଆମର ଦେଖିବା କି ବର୍ତ୍ତମାନ ଫ୍ରେଣ୍ଡସ୍ ଏହାର କି ଆମେ ପାୱାର ଅଫ୍ ଅଥରିଟି କ'ଣ ରହିବ। ଯେତେବେଳେ ଆପଣ ଚାକିରି କରୁଛନ୍ତି BSS ହୋଇକି ଆପଣ ପାୱାର ଅଫ୍ ଅଥରିଟି BSS ଯେଉଁ ଯେଉଁ ପୋଷ୍ଟ ଗୁଡ଼ା ବାହାରିଛି ଆପଣ ଏ ଗ୍ରୁପ୍ ବି ହେଇଗଲା, ଆପଣ ଗ୍ରୁପ୍ ସି ପୋଷ୍ଟ ହେଲା, ଅଲଗା ଅଲଗା କାମ। ତ ଆମେ ଜେନେରାଲି ଗୋଟେ ଆମେ ଗ୍ରୁପ୍ ବି ଲକ୍ଷ୍ୟ କରିବା। ତ ଆପଣଙ୍କର ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସରକୁ ମୁଁ ସ୍ପେସିଫିକାଲି ଯେହେତୁ ଏ ସାଲାରୀସିପ୍ଟା ମିଳିଥିଲା ତାକୁ ନେଇକି ଆପଣ ବୁଝେଇ ଦେଉଛି ଟିକେ, ଅନ୍ୟ ଗୁଡ଼ା ଆପଣ ଜେନେରାଲି ସେମ୍ ରହିବ। ତ ଏଇଟା ଆପଣ କ'ଣ inspection and seizure of power under Essential Commodity Act ଯେଉଁ ରହିଛି ସେଇଟା ଆପଣ ପାୱାର ରହିବ, ଆପଣ କିଛି କ'ଣ ନା ଇନ୍ସପେକ୍ସନ୍ କରିପାରିବେ, ସିଜର କରିପାରିବେ। Authority to recommend suspension, cancellation of fair price shops license, ଯେଉଁ ଫେୟାର ପ୍ରାଇସ୍ ସପ୍ ଗୁଡ଼ା ସବୁ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ହୁଏ ଆପଣଙ୍କର ନାଇଁ ଆପଣଙ୍କର ଡିଷ୍ଟ୍ରିବ୍ୟୁସନ୍ ହୁଏ ସବୁ ଫୁଡ଼୍ ଗ୍ରେନ୍ ସେ ସବୁ ଯେଉଁ ଫେୟାର ପ୍ରାଇସ୍ ସପ୍ ଗୁଡ଼ା ରହିଛି ସେ ଲାଇସେନ୍ସ ଆପଣଙ୍କ ପାଖରେ ରହିବ ପାୱାର, ଚାହିଁଲେ ଆପଣ କ୍ୟାନସେଲ୍ କରିଦେଇପାରିବେ। Acts as block level nodal officer for food supply issues, ତ ଫୁଡ଼୍ ସପ୍ଲାଇ ଇସ୍ୟୁରେ ଆପଣ କ'ଣ ନା ବ୍ଲକ୍ ଲେଭେଲର ନୋଡାଲ୍ ଅଫିସର ହିସାବରେ ଆପଣଙ୍କୁ ନିଆଯିବ ହେଲା, ଆକୁ ମନେ ରଖିଥିବେ। ଏସବୁ ପାୱାର ଆଉ ଅଥରିଟି ଯଦି ଆମେ ଫ୍ରେଣ୍ଡ ଦେଖିବେ ଆପଣ ମିଳିଯିବ। ଦେନ୍ ଯଦି ଆପଣ ଯାଉଛନ୍ତି ଦେଖିବା posting and work, posting rural ହେଇପାରେ କିମ୍ବା ଅର୍ବାନ୍ ବ୍ଲକ୍ରେ ଆପଣ ହେଇପାରେ ହେଲା, ଯେଉଁଠି ବି field plus office work both ଆପଣ ରହିବ, ଜଣେ ଆପଣ ଲୋକମାନଙ୍କ ସହିତ ଡାଇରେକ୍ଟ କନେକ୍ଟ ହେଇ ରହିବେ ହେଲା। ଦେଖିଲେ ଆପଣଙ୍କର ଦେଖିବା ଅଧିକ ଆପଣଙ୍କର କ'ଣ ହେବ ନା ଏକ୍ସପୋଜର୍ ଆସିବ, ଯଦି ସୋସିଆଲ୍ ଏକ୍ସପୋଜର୍ ଆପଣ ଅଧିକ ରହିବେ, ସମସ୍ତଙ୍କ ସୁଖ ଦୁଃଖ ବୁଝିବେ। ଦେଖିଲେ କିଏ ବୁଢ଼ା ଲୋକଟେ ଆସିଲା ତାର ପେନ୍ସନ୍ ହେଇପାରୁନି, ପେନ୍ସନ୍ ପାଇଁ ଆପଣଙ୍କ ପାଖକୁ ଆସିବ ହେଲା। ଦେଖିଲେ କିଛି ଗୋଟେ ଆପଣଙ୍କର ମରୁଡ଼ି ଫୁଡ଼ି ପଡ଼ିଯାଇଛି, କାହାର ମନର ମିଳିନି କିଛି ବେନିଫିଟ୍, ସିଏ ଆପଣଙ୍କ ପାଖକୁ ଆସିବ, କାହାର ଭତ୍ତା ହେଇନି, ଏସବୁ ଜିନିଷ ଗୁଡ଼ା ଆପଣ ଦେଖିବେ। ୱିଡୋ ଗୁଡ଼ା ହେଲେ, ଯେଉଁମାନେ ବି ସୋସିଆଲ ଯେଉଁ ମାର୍ଜିନାଲ ପିପୁଲ୍ ରହିଛନ୍ତି, ହେଲା ଦେଖିଲେ ଆପଣ ସୋସିଆଲ ସିକ୍ୟୁରିଟି ପ୍ରୋଭାଇଡ଼ କରିବେ, ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର ଆପଣଙ୍କ ପାଖକୁ ଆସିବେ ନା। ତ କିନ୍ତୁ ଆପଣ ଟିକେ ଅଧିକ ରିସ୍କ ଯଦି ପଳେଇ ଆସିବ, ଯଦି ଆପଣ ବାତ୍ୟା ହେଇଗଲା, ମରୁଡ଼ି ହେଇଗଲା, ବନ୍ୟା ହେଲା, ଏଇ ସମୟ ଟିକେ ଆପଣଙ୍କୁ ମଡରେଟ୍ ଟୁ ହାଇ ରିସ୍କ ଆସିବ। ସ୍ପେଶାଲି ଡିଜାଷ୍ଟର ସମୟରେ ଆପଣଙ୍କର ଫୁଡ଼୍ ସପ୍ଲାଇ ଫୁପ୍ଲାଇ ଏସବୁ ଜିନିଷ ଗୁଡ଼ା ଟିକେ ଦେଖିବାକୁ ଆପଣଙ୍କୁ ପଡ଼ିବ, ହେଲା ଦେଖିଲେ କେମିତି କ'ଣ କରାଯିବ ଏଭେଲେବୁଲ୍, ଏସବୁ ଜିନିଷ ଉପରେ ଆପଣ ଡାଟା ଫାଟା ଅଧିକ ବି ମେଣ୍ଟେନ୍ କରିବାକୁ ପଡ଼ିବ ଏ ସମୟରେ ଯଦି ଆମେ ଦେଖିବା। ଦେନ୍ ପ୍ରମୋସନାଲ୍ ଯଦି ହାୟରସି ଦେଖିବା, ତ ଆପଣଙ୍କର ବିଏସ୍ଏସ୍ଓରୁ, ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସରରୁ ଆପଣ ଆସିଷ୍ଟାଣ୍ଟ ଡିଷ୍ଟ୍ରିକ୍ଟ ସପ୍ଲାଇ ଅଫିସର ହେଇଯିବେ। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ସପ୍ଲାଇ ଅଫିସର DSO ଆପଣ ବନିଯିବେ ନା, DSO ବନିଯିବେ ରହି। ତାପରେ କି ଆପଣଙ୍କର ବହୁତ ସାରା ହାୟର ଡିପାର୍ଟମେଣ୍ଟର ପୋଷ୍ଟ ଗୁଡ଼ା ରହିଛି, ଆପଣ ସେଇଠୁ ପ୍ରମୋସନ୍ ହେଇକି ଆପଣ ଯିବେ, ହେଲା ଦେଖିଲେ ଆପଣଙ୍କର ଏଇଠୁ ଆପଣ ବିଏସ୍ଏସ୍ରୁ ଆପଣଙ୍କର ADSO, ଦେନ୍ ଆପଣଙ୍କର DSO, ହେଲା DSO ଆପଣ ବନିଯିବେ। ଏସବୁ ପ୍ରମୋସନ୍ ରହିଛି ବି, ଯେଉଁଟାକି ଆପଣଙ୍କୁ ବେନିଫିଟ୍ ହେବ। ଆପଣ ଦେଖିଲେ ଯେମିତି ଆପଣ କି ଯଦି ପ୍ରମୋସନ୍ ହେବ, ସେତେ ଦରମା ବଢ଼ି ବଢ଼ିଯିବ ଆପଣଙ୍କର, ନାଇଁ ଦେଖିଲେ ସେତେ ରେସ୍ପନ୍ସିବିଲିଟି ଆପଣ ବଢ଼ି ବଢ଼ିଯିବ। ତ ଇଏ ରହିଥିଲା ଫ୍ରେଣ୍ଡସ୍, ଆମେ ଦେଖିଲେ କି ଗୋଟେ ଜଣେ ଗ୍ରୁପ୍ ବି ଅଫିସରର କାମ ବିଷୟରେ ଦେଖିଲେ, ଆମେ ସାଲାରୀ ବିଷୟରେ ଦେଖିଲେ ଫ୍ରେଣ୍ଡସ୍। ତା ସହିତ କହିବି ଯେଉଁମାନେ ବର୍ତ୍ତମାନ କି ଦେଖନ୍ତୁ କେତେ ସାଲାରୀ, ଯାହା ବି 50,000 ପ୍ଲସ୍, ମାନେ ଭାବନ୍ତୁ 50,000 ଉପରେ ସାଲାରୀ ଷ୍ଟାର୍ଟିଂରେ ମିଳୁଛି, ବଢ଼ିଆ କଥା ଦେଖିଲେ ଆପଣଙ୍କର। ତାପରେ ଏଇଠି ସବୁଠୁ ବଢ଼ିଆ କଥା, ଆପଣ ଲୋକମାନଙ୍କୁ ସେବା କରିପାରିବେ, ଗୋଟେ ଆପଣଙ୍କ ମେଣ୍ଟାଲ୍ ପିସ୍ ମିଳିବ, ହେଲା କି ଗୋଟେ ବୁଢ଼ୀ ଲୋକଟା ଆସୁଥିବ, ତାର ଭତ୍ତାଟା ହେଇପାରୁନଥିବ, ଆପଣ କରିଦେବେ, ହେଲା ଦେଖିଲେ। ଛୋଟ ଛୋଟ ଇସ୍ୟୁ ପାଇଁ ଗୋଟେ ବାକି ରହିଥିବ, ଆପଣ ସେଇଟା ଗୋଟେ ମ୍ୟାନେଜ୍ କଲେ ଆପଣ କେଉଁଠି ନା କେଉଁଠି ଆପଣ ମେଣ୍ଟାଲ୍ ପିସ୍ ବି ଲାଗିବ, ହେଲା ଦେଖିଲେ। କାହିଁକିନା ଯେଉଁମାନେ କି ଆମ ସାର୍ ମାନେ ବି ଆପଣ ଆଗରୁ ତ ଆପଣଙ୍କୁ ମେନସନ୍ କରୁଥିଲେ, ଯେଉଁମାନେ ଅଛନ୍ତି ଅଲରେଡ଼ି ସେ କହୁଥିଲେ, ହେଲା ବହୁତ ସାରା ପିଲାମାନେ ଯେଉଁମାନେ କାମ କରୁଛନ୍ତି କହୁଛନ୍ତି ନାଇଁ ସାର୍ ଭଲ ଅଛି, ଦେଖିଲେ ଆପଣ କାମ। ଆଉ ରୁରାଲ୍ ପୋଷ୍ଟିଂ ରହିଛି, ତ ଲୋକମାନଙ୍କ ସହିତ ମିଶିବା, ସେବା କରିବା, ସେଥିପାଇଁ ତ ଆପଣ କରୁଛନ୍ତି କାମ ନା ନାହିଁ। ପଇସା ତ ମିଳିବ ଫ୍ରେଣ୍ଡ ସବୁଠି, ଏଠି ପଇସା ମିଳିବା ସହିତ ଆପଣ କ'ଣ ନା ଗୋଟେ ମେଣ୍ଟାଲ୍ ପିସ୍ ରହିବ, କେଉଁଠି ନା କେଉଁଠି ଆପଣ ଗୋଟେ ସବୁବେଳେ ଭାବିବେ ଯେ ମୁଁ ଲୋକଙ୍କୁ ସାହାଯ୍ୟ କରିପାରୁଛି। ଏବେ ଦେଖନ୍ତୁ ଆପଣଙ୍କୁ ଏବେ ହଠାତ୍ କି ଗୋଟେ କିଏ ମାଗିଲା, ଆପଣଙ୍କୁ ମନେକର 5,000 ଟଙ୍କା ଦେଇପାରିବେନି, ହେଲା ଦେଇପାରିବେ, କିନ୍ତୁ ଆପଣ ଦେଖୁଛୁ ଗୋଟେ ଅସହାୟ ବ୍ୟକ୍ତି ଅଛି, ତାର ଗୋଟେ ଭତ୍ତାଟେ ହେଇପାରୁନି, ସେ ଆପଣ କରିଦେଲେ ସେ ମାସକୁ ମାସ 1500 ଟଙ୍କା ପାଇଲା, 2000 ଟଙ୍କା ପାଇଲା, ଗୋଟେ ଖୁସି ହେବ, ହେଲା ଦେଖିଲେ। କେଉଁ ଯୋଜନାରୁ ସେ ଗୋଟେ ବେନିଫିଟ୍ ପାଇପାରୁନି, ଆପଣ ତାକୁ ସପୋର୍ଟ କରିଦେଲେ ସେ ବେନିଫିଟ୍ଟା ପାଇଲା, ତ କେଉଁଠି ନା କେଉଁଠି କ'ଣ ସିଏ ବି ଗୋଟେ ଦାନ ଟାଇପ୍ର ନା ଦେଖିଲେ ଆପଣ, ହଁ। ତେଣୁ ଏଇ ଯେଉଁ ପଇସା ଆପଣ ପାଇବେ ଖୁସି ଲାଗିବ, ହେଲା ଆପଣ ବି ଇନକମ୍ କଲେ, ତାପରେ ଲୋକମାନଙ୍କୁ ବି ଆପଣ ସେବା ଯୋଗାଇ ଦେଲେ, ହେଲା ଦେଖିଲେ। ଆଉ ଅଲଗା ଅଲଗା ଲୋକ ସବୁ କରନ୍ତି, ସେ କଥା ମୁଁ ଆଉ କହିବିନି, ଆପଣଙ୍କ ସହିତ ହେଲା ବେଶୀ ସେୟାର କରିବିନି। ଇଏ ହେଲା ଆମ ହ୍ୱାଇଟ୍ ମନି, ଯେଉଁଟାକି ଜବ୍ରେ ଆମେ ଯାହା ପଇସା ପାଇପାରିବା ସେ ବିଷୟରେ ଆମେ ଡିସ୍କସ୍ କରୁଛନ୍ତି, ହେଲା ଦେଖିଲେ ଆପଣ। ତ ଆମ ପାଖରେ ବି ଦେଖିଲେ ଫ୍ରେଣ୍ଡସ୍, ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁମାନେ ବି ଡିସିସନ୍ ନେଉଛନ୍ତି, କମ୍ ସମୟ ରହିଛି, ଯେଉଁମାନେ ଆପଣ ନିଜେ ପ୍ରିପାରେସନ୍ ଅଛନ୍ତି ବଢ଼ିଆ, ନିଜେ ପ୍ରିପାରେସନ୍ କରନ୍ତୁ। ଯଦି ଚାହୁଁଛନ୍ତି ନାଇଁ ନାଇଁ ସାର୍ ଆମ ଆପଣଙ୍କ ସାହାଯ୍ୟ ଦରକାର ଅଛି, କେଉଁଠି ନା କେଉଁଠି କମି ଅଛି, ଲାଗୁଛି ହେବ କି ନ ହେବ, ଆଉ ଟିକେ ବୁଝ ଦରକାର, ଟିକେ କନଫିଡେନ୍ସ ବଢ଼ିବା ଦରକାର, ଆଉ ଟିକେ କନସେପଚୁଆଲ କ୍ଲାରିଟି ହେବା ଦରକାର, ତ ନିଶ୍ଚିତ ରୂପେ ଆପଣ ଚାହିଁଲେ ଆମର ଲକ୍ଷ୍ୟ ହେଲା ଏ ବେଚ୍ ଆପଣ ଜଏନ୍ କରିପାରିବେ, ଯେଉଁଟାକି ଆପଣଙ୍କର କ୍ଲାସ୍ 23 ଡିସେମ୍ବରରୁ ଷ୍ଟାର୍ଟ ହେଇଯିବ, ହେଲା ଦେଖିଲେ। ତ ଫ୍ରେଣ୍ଡସ୍ ସବୁଠୁ ବଡ଼ କଥା ହେଲା ଆପଣ ଭଲ ପାଇବା ଯୋଗୁଁ ଏ ବେଚ୍ ଅଲରେଡ଼ି ଫିଲ୍ଅପ୍ ହେଇଗଲାଣି କମ୍ ଦିନ ଭିତରେ। ଏ ବହୁତ ଆପଣ ସାଙ୍ଗସାଥିମାନେ ପୁରା ଜବରଦସ୍ତ ଜଏନିଂ କଲେଣି, ତ ନିଶ୍ଚୟ ରୂପେ ଇଏ ହେଲ୍ପଫୁଲ୍ ହେବ ଏ ବେଚ୍। କାହିଁକିନା ଆପଣ ଦେଖନ୍ତୁ ଏଇଠି ବି କହିଲେ ଯେଉଁ ପିଲାମାନେ ଆଗରୁ ଦେଇଛନ୍ତି, ଏବେ ଦେଖିଲେ ଆଗରୁ ଆଗ ଟାଇପ୍ର ଆଉ ପାଟର୍ନ ଏବେ କୋଶ୍ଚିନ୍ ଟିକେ ଡାଇନାମିକ୍ ଚେଞ୍ଜ ହେଲାଣି। ଏବେ କୋଶ୍ଚିନ୍ ଗୁଡ଼ା ଆପଣଙ୍କର ଓଡ଼ିଶା ଇକୋନୋମି ସର୍ଭେରୁ ଆପଣ କୋଶ୍ଚିନ୍ ପାଉଛନ୍ତି, ଏଇଟା ଆପଣ ଦେଖିଲେ ଆପଣଙ୍କର ଷ୍ଟେଟ୍ ଅଫ୍ ଫରେଷ୍ଟ ରିପୋର୍ଟରୁ ପାଉଛନ୍ତି, ବହୁତ ସାରା ଫ୍ୟାକ୍ଚୁଆଲ୍ ଡାଟା ପାଇଯାଉଛନ୍ତି, ଯେଉଁଟାକି ଅଲରେଡ଼ି ଆମକୁ ଟିକେ ଆମେ ତ ନର୍ମାଲ୍ ବହି ପଢ଼ୁଛନ୍ତି, କିନ୍ତୁ ଏଇ ଯେଉଁ ବର୍ତ୍ତମାନ କି ରିପୋର୍ଟ ବେସ୍ଡ କୋଶ୍ଚିନ୍ ହେଇଗଲା, ହେଲା ସେ ଯେଉଁ ଏଇ ଯେଉଁ ନୂଆ ନୂଆ ଡାଟା ଗୁଡ଼ା ଆମ ପାଖରେ ନଥାଉଛି, ହେଲା ଦେଖିଲେ ଏଇ ଯେଉଁମାନେ ଏକ୍ସପର୍ଟ ମାନେ ଅଛନ୍ତି, ଯେଉଁମାନେ ଗାଇଡ଼ କରିବେ, ଆଉ ଆଡା ଏଥିରେ ସବୁଠୁ ବେଷ୍ଟ ଆପଣ ଗାଇଡ଼ାନ୍ସ ଦେବ। ବହୁତ ସାରା ଆପଣଙ୍କର ଏକ୍ସପର୍ଟ ଫ୍ୟାକଲ୍ଟି ମାନେ ଅଛନ୍ତି ଯେଉଁମାନେ ପାଖରେ ହ୍ୟୁଜ୍ ଏକ୍ସପିରିଏନ୍ସ ଅଛି, ଆଉ ଏମାନେ ସବୁ ପୁରା ଏଇ ଯେଉଁ ଏକ୍ଜାମ୍କୁ ତନ୍ନ ତନ୍ନ କରି ଜାଣିଛନ୍ତି, ତାର ଡାଇନାମିକ୍ ଜାଣିଛନ୍ତି, ସେମାନେ ଆପଣଙ୍କୁ ଗାଇଡ଼ କରିବେ, ତ ନିଶ୍ଚିତ ରୂପେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଯଦି ମୁଁ କହିବି ଏଇଠି ବି ଆପଣ ଯେଉଁ ଜୋଗ୍ରାଫି ସେକ୍ସନ୍ ରହିଛି OSS CGLରେ, ମୁଁ ଆପଣଙ୍କ ଜୋଗ୍ରାଫି ସେକ୍ସନ୍ ନେବି, ହେଲା ଦେଖିଲେ ଆପଣ Odisha, India, world, prelims, mains ବୋଥରେ। ତ ଆପଣ ଦେଖିପାରୁଥିବେ ପିକ୍ଚରରେ ମୋର ରହିଛି, ଏ ବେଚ୍ରେ ଆପଣଙ୍କର ଜୋଗ୍ରାଫି ପଢ଼େଇବି, ହେଲା। ଯେଉଁମାନେ ଜଏନ୍ କରିନାହାନ୍ତି ଜଏନ୍ କରିପାରିବେ, ହେଲା। ମନେ ରଖିଥିବେ ମୋର କୋଡ଼୍ Y595 ନିଶ୍ଚୟ ବ୍ୟବହାର କରିବେ, ତ ମ୍ୟାକ୍ସିମମ୍ ଡିସକାଉଣ୍ଟ ଅଫ୍ ଭ୍ୟାଲିଡ଼ିଟି ପାଇଯିବେ। ଇଏ ଆପଣ ଏବେ 1924 ଟଙ୍କାରେ ଆଜି ଯଦି ଜଏନ୍ କରୁଛନ୍ତି 2 ବର୍ଷ ଭ୍ୟାଲିଡ଼ିଟି ସହିତ ଏ ବେଚ୍କୁ ଆପଣ ପାଇଯିବେ। ତେଣୁ ଯେଉଁମାନେ ଏନରୋଲ୍ କରିନାହାନ୍ତି ଆଜି ଏନରୋଲ୍ କରିନିଅନ୍ତୁ, ଏ ବେଚ୍ ଫିଲ୍ଅପ୍ ହେବା ପୂର୍ବରୁ, ନହେଲେ ଆପଣ ସେକେଣ୍ଡ ବେଚ୍ ୱେଟ୍ କରିବାକୁ ପଡ଼ିବ, ଆଉ ସମୟ କମ୍ ଅଛି ଫ୍ରେଣ୍ଡସ୍। ସିଏ କହିଛି ଏବେ ଦେଖନ୍ତୁ ଏ ଗଭର୍ଣ୍ଣମେଣ୍ଟ OSSC ଯଦି କହିଛି ବି ଆପଣଙ୍କର ଫେବୃଆରୀ ଲାଷ୍ଟ ମାର୍ଚ୍ଚରେ ଫାଷ୍ଟରେ ପ୍ରିଲିମ୍ କରିଦେବ, ତ ଏକ୍ଜାମ୍ କରିଦେବ, ସେ ପୂର୍ବରୁ ଆମକୁ ଟିକେ ଭଲ ଭାବରେ ପ୍ରିପାରେସନ୍ ହେଇଯିବା ବହୁତ ଜରୁରୀ ଫ୍ରେଣ୍ଡସ୍, ହେଲା ମନେ ରଖିବେ। ଦେନ୍ ଏ ବେଚ୍ଟି ଯଦି ଆପଣ ଦେଖିବେ ମହାପେକ୍ରେ ବି ଆସୁଛି। ସବୁଠୁ ବଡ଼ କଥା ହେଲା ମହାପେକ୍ରେ ବି ବଢ଼ିଆ ଅଫର୍ ଅଛି। ମହାପେକ୍ରେ ଡବଲ୍ ଭ୍ୟାଲିଡ଼ିଟି ସହିତ ଫ୍ରେଣ୍ଡସ୍ ଆପଣଙ୍କର ପ୍ରାଇସ୍ କମ୍ ରହି ଦେଖନ୍ତୁ 3752 ଟଙ୍କାରେ, ହେଲା। ତ ମନେ ରଖିଥିବେ କୋଡ଼୍ Y595 ଆପଣ ବ୍ୟବହାର କରିବାକୁ ପଡ଼ିବ, ହେଲା। ଯଦି ଆପଣ Y595, ହେଲା ଦେଖିଲେ ଆପଣ ପିଆର୍ ବାଲା କୋଡ଼୍ ଆପଣ ଯଦି ତାକୁ ବ୍ୟବହାର କରୁଛନ୍ତି, ତ ଏଥିରେ 3752 ଟଙ୍କାରେ ଆପଣ ଓଡ଼ିଶା ମହାପେକ୍ 2 ବର୍ଷ ପାଇଁ ପାଇଯିବେ, ଯେଉଁଟାକି ଏ ତ OSS CGL ଇ ଫାର୍ଷ୍ଟ ବେଚ୍ ଆସିଲା, ସେକେଣ୍ଡ ବେଚ୍ ଆସିଲେ ବି ଆପଣ ମହାପେକରେ ଦେଖିବ, third batch, fifth batch, MCQ discussion batch ଆସିବ, ସିଏ ଆପଣ ମହାପେକରେ ଦେଖିବ। ତାପରେ କି ପୁରା 2 ବର୍ଷ ପର୍ଯ୍ୟନ୍ତ ଆଡ୍ଡାରେ ଯେଉଁ ଯେଉଁ କୋର୍ସ ଅଛି, OSSC ପାଇଁ ହଉ, OSSSC ପାଇଁ ହଉ, ଟିଚିଂ ପାଇଁ ହଉ, ପୋଲିସ ପାଇଁ ହଉ, ସବୁ ଯେଉଁ ଯେଉଁ ବେଚ୍ ଆଡ୍ଡା 24/7 ଓଡ଼ିଆରେ ଆସିବ, ସବୁ ବେଚ୍ ଗୁଡ଼ା ଆପଣ ଏଠି ଶୋ କରାଇବ। ଆପଣ ଅନଲିମିଟେଡ଼ ଟେଷ୍ଟ ସିରିଜ୍ ବି ଦେଇପାରିବେ ଏ ଭିତରେ ଆପଣଙ୍କର ହେଲା, ମହାପେକ ଭିତରେ ହେଇଯିବ ଟେଷ୍ଟ ସିରିଜ୍। ତ ଭାବନ୍ତୁ, 3752ରେ କାହିଁକି ଆପଣ 2 ବର୍ଷ ପାଇଁ ନେଇଯିବେନି? ଏଇଟା ଯଦି ଆପଣ ନେବେ 1924 ଟଙ୍କାରେ, ଏବେ ଆପଣଙ୍କର 2 ବର୍ଷ ପାଇଁ ରହିଲା ଗୋଟେ କୋର୍ସ ପାଇଁ ଯେଉଁଟା 357 କେତେ 3752, ମାନେ ଭାବିଦିଅନ୍ତୁ ଆଉ ପାଖାପାଖି ଆପଣଙ୍କର ଏଇଠୁ ମାତ୍ର 2000 ହେଇଗଲା, ଆଉ 1700 ଟଙ୍କା, ହଁ, 1500 1700 ଟଙ୍କାରେ ଆପଣ ପୁରା 2 ବର୍ଷ ପାଇଁ ସବୁ କୋର୍ସକୁ କାହିଁ ଆକ୍ସେସ୍ ପାଇବେନି? ଆଉ ତାପରେ ଅନଲିମିଟେଡ଼ ଟେଷ୍ଟ ସିରିଜ୍ ବି ଆପଣ ଦେଇପାରିବେ, ବହୁତ ସାରା ଇ ବୁକ୍ ବି ମିଳିବ। ତ ନିଶ୍ଚିତ ରୂପେ ରେକର୍ଡ଼ ସମସ୍ତଙ୍କୁ ରେକମେଣ୍ଡ କରିକି ଆପଣ ମହାପେକ୍ ନେଇଯାଆନ୍ତୁ, ଆହୁରି ବହୁତ ବଢ଼ିଆ ହେବ। ସେ ଭିତରେ ଏ ବେଚ୍ଟି ବି ଆପଣଙ୍କର ଆସିବ। ଆଉ ଯେଉଁମାନେ ଚାହିଁବେ ନାଇଁ ନାଇଁ ସାର୍, ମୋତେ ଖାଲି ଏଇଟାକୁ ଆମେ ପଢ଼ିବାର ଅଛି, ତ ଆପଣ ଏଇ ବେଚ୍ ବି ନେଇପାରିବେ। କିନ୍ତୁ ମନେ ରଖିଥିବେ, Y595 code friends ନିଶ୍ଚିତ ରୂପେ ବ୍ୟବହାର କରିବେ। ତ ଧନ୍ୟବାଦ ସମସ୍ତଙ୍କୁ ଫ୍ରେଣ୍ଡସ୍। ଯେକୌଣସି କୋର୍ସ ଆପଣ ଆଡ୍ଡାରେ କିଣୁଛନ୍ତି, ମନେ ରଖିଥିବେ ଆଡ୍ଡା 24 ଓଡ଼ିଆ ଆପ୍ଟା ଡାଉନଲୋଡ଼ କରିଦିଅନ୍ତୁ। ତାପରେ ଷ୍ଟୋରକୁ ଭିଜିଟ୍ କରିବେ, ଲାଇଭ୍ କ୍ଲାସ୍ ଯିବେ। ଲାଇଭ୍ କ୍ଲାସ୍ କଲା ପରେ ଫ୍ରେଣ୍ଡସ୍ ଆପଣଙ୍କର କୋର୍ସ ନେମ୍ଟା ଦେଖିଦେବେ, ସେ ଲେଖା ହେଇଥିବ OSS CGL। ଦେନ୍ ଆପଣଙ୍କୁ କୋଡ଼୍ Y595ଟା ପକାଇବେ। ସେ ଯେଉଁ କୋଡ଼୍ ଥିବ ତାକୁ ରିମୁଭ୍ କରିଦେବେ, କରିକି ଏ ଜାଗାରେ Y595 ମାରିକି ସେଠି ଆପ୍ଲାଏ ମାରିଦେବେ। ଆପ୍ଲାଏ ମାରିଦେଲେ ଫ୍ରେଣ୍ଡସ୍ ଆପଣ କ'ଣ ହେଇଯିବ ନା ସିଏ ଆପଣ ପରଚେଜ୍ ହେଇଯିବ। ୱେବସାଇଟ୍ ମାଧ୍ୟମରେ ଗଲେ ଏଇ ପ୍ରୋସେସ୍ ଆପଣ ଅବଲମ୍ବନ କରିବେ। ତ ଧନ୍ୟବାଦ ଫ୍ରେଣ୍ଡସ୍ ଆଜି ପାଇଁ ସମସ୍ତଙ୍କୁ। ତ ଯେଉଁମାନେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ସେ ସବୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ବେଚ୍ରେ ଜଏନିଂ କରନ୍ତୁ। ତ ଆମେ ଲାଇଭ୍ କ୍ଲାସ୍ ନିଶ୍ଚୟ ରୂପେ ଦେଖା ହେବା। ଆପଣଙ୍କ ବିଷୟରେ ମୁଁ ଆପଣଙ୍କ କୋଡ଼୍ ବ୍ୟବହାର କରି ଜଏନ୍ କରିଥିଲି, ତ ନିଶ୍ଚୟ ରୂପେ ମୋ ତରଫରୁ ବି ଆପଣଙ୍କୁ କିଛି ଏକ୍ସଟ୍ରା ବେନିଫିଟ୍ ମିଳିବାଟା ହିଁ ମିଳିବ। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ତ ଆଉ ରେଗୁଲାର ମୋର ବି ମନେ ରଖିଥାନ୍ତୁ, ଆଡ୍ଡା OPS ଚ୍ୟାନେଲରେ ମୋର ସବୁବେଳେ 3ଟାରେ କ୍ଲାସ୍ ହେଉଛି। ଆଡ୍ଡା 24 OPS channel ଯେଉଁମାନେ ଜଏନ୍ କରିନାହାନ୍ତି ଜଏନ୍ କରିଦିଅନ୍ତୁ, ସେଠି ବି ଆପଣ ୟୁଟ୍ୟୁବରେ ମୋତେ ପାଇପାରିବେ। ଆଉ ଆଡ୍ଡା ଓଡ଼ିଆରେ ବି ଆମେ ଏବେ ରେଗୁଲାର କ୍ଲାସେସ୍ କରିବା OSS CGL ପାଇଁ ହେଲା ଆପଣଙ୍କର। ଧନ୍ୟବାଦ।